ଆଜକାଲି ବର୍ଷା ଦିନ ଆସଲେ କି ସମସ୍ତେ ଝରନା ୱାଟରଫଲ୍ ଯିବାର ଲାଗି ବହୁତ ଉସତ ହେଇଯାଉଛନ୍। ସମସ୍ତେ ଅଲଗା ଅଲଗା ୱାଟରଫଲ୍ ମାନେ ଯାଇକରି ସେନୁ ଫଟୋ ଭିଡିଓ ବନେଇକରି ଆଡଭେଞ୍ଚର କରବାର ଲାଗି ବହୁତ ସୌକ କରୁଛନ୍। ସେ ସବୁ ଜିନିଷ ତ ବହୁତ ବଢିଆ କଥା, ଲେକିନ ଭଲ୍ ସେତେ ଟାଇମ୍ ତକ୍ ଆଏ ଯେତେବେଲେ ତକ୍ ଆପଣମାନେ ଯଦି ସେଫ୍ ଅଛନ୍। କାଲି ବରଗଡ଼ ଡିଷ୍ଟ୍ରିକ୍ଟରେ ଥିବା ବାରବଖରା ୱାଟରଫଲ୍ରେ ବହୁତ ଗୁଟେ ଦୁଃଖଦ ଘଟଣାଟେ ଘଟିଛି, ଯେନୁ କି ଗୋବିନ୍ଦପୁର ଗାଁର ରିତେଶ ପ୍ରଧାନ ବୋଲି ଭାଇଟେ, ଯାହାର ବେଶୀ ନାଇଁ 18-20 ବରଷ ଏଜ୍ ହଉଥିବା, ସେ ସ୍ଲିପ୍ ହେଇକରି ତାଙ୍କର ଜୀବନ ପଲେଇ ଯାଇଛି। ଯେତେ ବି ନେଚରର ଏନ୍ତା ୱାଟରଫଲ୍ ଜାଗା ମାନେ ଅଛେ, ସେଟା ମାନେ କେତେ ରିସ୍କି ଥିସି, ଆମେ ରେଗୁଲାର ଭିଡିଓ ମାନେ ଆଉ ନ୍ୟୁଜ୍ ମାନେ ଖବର ଶୁଣୁଛୁ ଡେଲି। ଲେକିନ ଫିର ବି ପିଲା ଛୁଆ ମାନେ ପବ୍ଲିକ ଯାଇକରି ସେ ଜାଗାରେ ରିସ୍କ ନେଇକରି ଉପର ଚଢ଼ବାର୍ ୟା ଫିର ଗାଧବାର୍ ବହୁତ ଚେଷ୍ଟା କରୁଛନ୍। ନିଜର ଫଟୋ ଭିଡିଓ ଯେନ୍ତା ବଢିଆ ହେବା ସେ ସବୁ ଉପରେ ଧ୍ୟାନ ଦଉଛନ୍ ଅଧିକା। ଲେକିନ ରିସ୍କ ଉପରେ କେତେ ଥିସି ଯେ ସେଟା ନାଇଁ ଜାନି ପାରବାର୍। ସବୁ ଏରିଆର ପଥର ମାନେ କେତେ ସ୍ଲିପରି ଥିସି, କେନ୍ ଜାଗାରେ କେତେ, ଆମକୁ କିଛି ଜଣା ନାଇଁ। ଯେତେବେଳେ ଆମେ ନୂଆ ଜାଗାକେ ଯାଉଛୁଁ, ଯଦି ଟିକେ ବି ପରସେଣ୍ଟ, 1% ବି ରିସ୍କ ଜଣା ପଡୁଛେ, ତ ସେ ଜିନିଷକେ ବିଲକୁଲ ଆଭଏଡ କରବାର କଥା। ଆଉ ଯେତେବେଲେ ବି ଏନ୍ତା ଡେଞ୍ଜର ଜାଗାକେ ଯାଉଛନ୍, ଯେତେବେଲେ ରିସ୍କ ନେବାର ଭାବୁଛନ୍, ଥରେ ଆଖି ବନ୍ଦ କରବେ ଆଉ ନିଜର ଫ୍ୟାମିଲି ମେମ୍ବର ବାରେରେ ଭାବବେ କି ମୋର ଯଦି କାଣା ହେଇଯିବା, ମୋର ଫ୍ୟାମିଲି ମେମ୍ବର ଉପରେ କାଣା ବିତବା। କେତେ କଷ୍ଟ କରି କରି ମା ବାପା ଗୁଟେ ଜୀବନ ଦେଇକରି ଗୁଟେ ଛୁଆକେ ବଡ଼ କରସନ୍, ଲେକିନ ଗୁଟେ ଭୁଲ ଲାଗି ସାଙ୍ଗେ ସାଙ୍ଗ କିଛି ମିନିଟରେ ହିଁ ଜଣଙ୍କର ଜୀବନ ପଲେଇ ଯାଉଛେ। ବହୁତ ଦୁଃଖର କଥା ଏଇଟା। ଆପଣମାନେ ଏଇ ଘଟଣା ଉପରେ କାଣା ନିଜର ମତାମତ ଦେବେ, କମେଣ୍ଟରେ ଜରୁର ବତାବେ।